କୋଲକାତାର ଦକ୍ଷିଣାପର୍ଣ୍ଣଠାରେ ଥିବା ବୟନିକାର 67ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଆଞ୍ଚଳିକ ମୁଖ୍ୟ ପ୍ରବନ୍ଧକ ଚିତ୍ତରଞ୍ଜନ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସେଲ୍ର ପୂର୍ବତନ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଲକ୍ଷ୍ମୀନାରାୟଣ ମଲ୍ଲିକ, ଓଡ଼ିଶା ୱେଲଫେୟାର ସୋସାଇଟିର ସଭାପତି ନିରଞ୍ଜନ ରାଉତ, ଉତ୍କଳିକାର କୋଲକାତା ମୁଖ୍ୟ ସୁରେନ୍ଦ୍ର ନାଥ ନନ୍ଦ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବସ୍ତ୍ର ଶିଳ୍ପ ମଧ୍ୟରେ ବୟନିକା ଉତ୍କଳର ଉତ୍କର୍ଷତାକୁ କିପରି ବିଶ୍ୱ ଦରବାରରେ ପହଞ୍ଚାଇ ପାରିଛି, ତାହା ଅତିଥିଙ୍କ ଦ୍ୱାରା ବର୍ଣ୍ଣନା କରାଯାଇଥିଲା।
जितना भी वेस्टर्न कल्चर के साथ कितने भी जुड़े क्यों ना रहे, लेकिन कहीं ना कहीं जो हैंडलूम साड़ी है उसके लिए जो हैंडलूम साड़ी का जो कशिश है वो कहीं ना कहीं बहुत ज़्यादा अभी भी सबके साथ है। और इसीलिए इस तरह की जो स्टोर है सिर्फ कलकत्ता में नहीं, मैं चाहूँगी कि पूरे देश में इस तरह की स्टोर और ज़्यादा इनॉग्रेट हो। और इस तरह से हैंडलूम साड़ी के लिए जो कल्चर है, जो देश की कल्चर है, जो देश के आर्ट एंड क्राफ्ट में के साथ भी जो है जुड़ा जाता है, तो इस तरह से और ज़्यादा एक्सप्लोर हो, सिर्फ देश की मिट्टी में नहीं बल्कि विदेशों में भी।
ବୟନିକା ଆମେ ପ୍ରବାସୀମାନଙ୍କ ପାଇଁ ଗୋଟେ ଗର୍ବର ବିଷୟ। ବିଶେଷ କରି ଆମ ଓଡ଼ିଆମାନଙ୍କର ଯେଉଁ ରହିଛି, ଯେଉଁ ଗୋଟେ ତାଙ୍କର ଗର୍ବ ଯେ ୱେଷ୍ଟବେଙ୍ଗଲରେ ଆସି ବିଭିନ୍ନ କୋଣ ଅନୁକୋଣରେ ଯେଉଁଠି ଭଲ ଭଲ ପ୍ଲେସ୍ରେ ରହିଛି ଦୋକାନ, ଆ ଦ୍ୱାରା ଆମର ଗୋଟେ ଓଡ଼ିଆ ମାନେ ଗର୍ବ ଫିଲିଂ କରନ୍ତି ଯେ ଆମର ଓଡ଼ିଶାର ଗୋଟେ କିଛି ରହିଛି। ଆଶା କରୁଛି ବୟନିକା ସେଇଭଳି ବଜାଇ ରଖୁ। ଆଜି ବୟନିକା ଦ୍ୱାରା not only that, ବହୁତ ବୁଣାକାର ଏବଂ ସାଇମଲ୍ଟେନିୟସଲି ବହୁତ ସେଲ୍ସମ୍ୟାନ୍ଠୁ ଆରମ୍ଭ କରି ବହୁତ କିଛି ଉପକୃତ ହେଉଛନ୍ତି, ଦେ ଆର୍ ଏମ୍ପ୍ଲୟମେଣ୍ଟ ହେଉଛନ୍ତି। ତେଣୁ ମୁଁ ଚାହୁଁଛି ବୟନିକା ତାର ସେଇ ଧାରାବାହିକ ବଜାଇ ରଖୁ ଏବଂ ଖାଲି ଓଡ଼ିଶାରେ ନୁହେଁ, ଭାରତବର୍ଷ ନୁହେଁ, ଯେପରି ଇଣ୍ଟରନ୍ୟାସନାଲ ମାର୍କେଟରେ ବିଭିନ୍ନ ଜାଗାରେ ଯେମିତି ବଜାଇ ରଖୁ।
ଓଡ଼ିଶା ତନ୍ତୁବାୟ ସମବାୟ ସମିତିମାନଙ୍କୁ ନେଇ 1956 ମସିହାରେ ବାର୍ଷିକ 65,000 ଟଙ୍କା ବ୍ୟବସାୟରୁ ଆରମ୍ଭ କରି ଆଜି 160 କୋଟି ଟଙ୍କା ବ୍ୟବସାୟରେ ପହଞ୍ଚିଛି। 67 ବର୍ଷର ଏହି ଇତିହାସରେ ବୟନିକା ଓଡ଼ିଶାର କଳା ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ଓଡ଼ିଶାର ଐତିହ୍ୟକୁ କେବଳ ରାଜ୍ୟ ଭିତରେ ନୁହେଁ, ଦେଶ ବିଦେଶରେ ମଧ୍ୟ ପ୍ରଚାର କରିଛି।
1956 ମସିହା ଠିକ୍ ଆଜିର ଦିନ ମେ 5 ତାରିଖ ଦିନ ବୟନିକା ପ୍ରତିଷ୍ଠା କରାଯାଇଥିଲା। ଓଡ଼ିଶାର ଲକ୍ଷେରୁ ଉର୍ଦ୍ଧ୍ୱ ବୁଣାକାରମାନଙ୍କର ଉତ୍ପାଦିତ ସାମଗ୍ରୀ କିପରି ଭଲ ସୁଲଭ ମୂଲ୍ୟରେ ଦେଶ ବିଦେଶରେ ବିକ୍ରି ହେବ, ତାର ଉଦ୍ଦେଶ୍ୟ ରଖି ବୟନିକାର ସୃଷ୍ଟି କରାଯାଇଥିଲା। ବୟନିକା ଗତ ବର୍ଷ 162 କୋଟି ଟଙ୍କା ବିକ୍ରୟ କରିଛି।